ପିଲାମାନେ, ଆଜି ଗୋଟେ ସର୍ଟ ଟ୍ରିକ୍ ଶିଖିବା। କଣ ନା ଗୋଟେ ତ୍ରିଭୁଜ ଭିତରେ କେତୋଟି ତ୍ରିଭୁଜ ଅଛି। ପ୍ରାୟ ଏକ୍ଜାମରେ ଏଇ କ୍ୱେଶ୍ଚନ ଉପରେ ଏଇ କ୍ୱେଶ୍ଚନ ଆସେ ଯେ ଗୋଟେ ତ୍ରିଭୁଜ ଭିତରେ କେତୋଟି ତ୍ରିଭୁଜ ଅଛି। ଦେଖ, ଏଇଟା ଗୋଟେ ଚିତ୍ର। ତ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆମେ ଜାଣିବା କେମିତି? ପ୍ରଥମେ ଆମେ କଣ କରିବା, ଏଇ ଚିତ୍ରରେ ଏଇଠି ନମ୍ବରିଂ କରିଦେବା, 1, 2, 3। ନମ୍ବରିଂ କରିସାରିଲା ପରେ ଆମେ ଏଠି 1 + 2 + 3 ତାକୁ ଏଡ୍ କରିଦେବା। 3 ଯୁକ୍ତ 2 5, 5 1 6। ତାହେଲେ ଏଇ ଚିତ୍ରରେ ଅଛି 6ଟି ତ୍ରିଭୁଜ ଅଛି। ଆଉ ଗୋଟେ ଠିକ ସେମିତି ଆଉ ଗୋଟେ ଚିତ୍ର କରିବା। ତ ଏଇଟା ଚିତ୍ର ଅଛି, ମୁଁ ପଚାରିବି ଆ ଭିତରେ କେତୋଟି ତ୍ରିଭୁଜ ଅଛି। ତମେ କଣ କରିବ ନା 1, 2, 3, 4 ଦେଇକି ଏଡ୍ କରିବ। 4 + 3 + 2 + 1, 4 + 3 + 2 + 1, 4 3 7 2 9 1 10। ୟା ଭିତରେ 10ଟି ତ୍ରିଭୁଜ ଅଛି। ଯଦି ପରୀକ୍ଷାରେ ପଡେ ତାହେଲେ ଏହି ମେଥଡରେ ତମେ ଜାଣିପାରିବ ଯେ ଆ ଭିତରେ କେତୋଟି ତ୍ରିଭୁଜ ଅଛି, ଯାହାକି ଶୀଘ୍ର ତମେ ଆନ୍ସର ଦେଇପାରିବ। ଓକେ, ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବ ନିହାତି।